ହ୍ୟାଲୋ ଫ୍ରେଣ୍ଡସ୍, ହାଏ, ଜୟ ଜଗନ୍ନାଥ। ଦେଖନ୍ତୁ, ଆଜି ମୁଁ 32 ସାଇଜ୍ ଡବଲ କଟୋରୀ ବ୍ଲାଉଜ୍ର କଟିଂ ବିଷୟରେ କହିବି। ପୂର୍ବ କ୍ଲାସ୍ରେ ମୁଁ ଥିଓରି ଡିଟେଲ୍ସ କ୍ଲିଅର୍ କରିଥିଲି। ଆଶା କରୁଛି ଆପଣମାନେ ନିହାତି ବୁଝିପାରିଥିବେ। ଏଇ କ୍ଲାସ୍ରେ ଦେଖନ୍ତୁ, ମୁଁ କେମିତି କଟିଂ କରାଯାଏ ସେ ବିଷୟରେ ମୁଁ ବତେଇବି। ତ ମୋତେ କମେଣ୍ଟରେ କହିଥିଲେ, ଦିଦି, ଯଦି ଆମର ବ୍ଲାଉଜ୍ ରେଡ଼ି 12 ଇଞ୍ଚ ଲମ୍ବ ରହିବ, ତେବେ ଆମେ କେତେ ଏକ୍ସଟ୍ରା ନେବା? ଦେଖନ୍ତୁ, ସେଥିପାଇଁ ମୁଁ ଆଗେ ସେଇ ବିଷୟରେ କ୍ଲିଅର୍ କରିଦିଏ, ତାପରେ କଟିଂ କରିବି। ଦେଖନ୍ତୁ, ଆମର ବ୍ଲାଉଜ୍ର ଆଗ ପଟ, ପଛ ପଟ। ଏଇଟା ହେଉଛି ବ୍ଲାଉଜ୍ର ପଛ ସାଇଡ଼୍। ଦେଖନ୍ତୁ, ଏଇଟା ପଛ ସାଇଡ଼୍, ଏଇଟା ହେଉଛି ବ୍ଲାଉଜ୍ର ଫ୍ରଣ୍ଟ ସାଇଡ଼୍ ବା ଆଗ ପଟ ଏଇଟା। ତ ପଛ ପଟରେ କ'ଣ କରିବେ? ଯଦି ଆପଣଙ୍କର ବ୍ଲାଉଜ୍ର ରେଡ଼ି 12 ରହିବ, ଆପଣ କ'ଣ କରିବେ? ପଛ ପଟରେ ଗୋଟେ ଇଞ୍ଚ ଏକ୍ସଟ୍ରା କରିବେ, ଆପଣଙ୍କର ହେଲା 13 ଇଞ୍ଚ। ସେମିତି ଆଗ ପଟରେ କେତେ କରିବେ? ଧରାଯାଉ ପଛ ପଟରେ ଆପଣ 12 ଥିଲା, 1 ପ୍ଲସ୍ କଲେ, ଆଗ ପଟରେ ସେମିତି କେତେ କରିବେ? 12 ପ୍ଲସ୍ 1 ହାଫ୍, ତେବେ 13 ହାଫ୍। ବୁଝିପାରିଲେ? ଯଦି ଆପଣଙ୍କ ରେଡ଼ି ବ୍ଲାଉଜ୍ 13 ଇଞ୍ଚ ରହିବ, ତେବେ ପଛପଟରେ କ'ଣ କରିବେ ନା ପ୍ଲସ୍ 1 ଇଞ୍ଚ ଆଡ଼୍ କରିବେ, ହେଲା 14 ଇଞ୍ଚ। ଆଗ ପଟରେ ସେମିତି କ'ଣ କରିବେ ନା 13 inch plus 1 half, 1 half inch extra କରିବେ, କେତେ ହେଲା? 14 ହାଫ୍। ବୁଝିପାରିଲେ? ତ ସେମିତି ଯଦି ଆପଣଙ୍କ ରେଡ଼ି ବ୍ଲାଉଜ୍ର 14 ରହିବ, ସେଥିରେ କ'ଣ କରିବେ? ଗୋଟେ ଇଞ୍ଚ ଏକ୍ସଟ୍ରା କରିବେ, ହେଲା 15 ଇଞ୍ଚ। ଆଗ ପଟରେ କେତେ ହେବ ନା 14 ପ୍ଲସ୍ 1 ହାଫ୍, କେତେ ହେଲା? 15 ହାଫ୍। ତ ମୁଁ ଯେଉଁ ଏବେ କଟିଂ କରିବି, ଏଇଟା ହେଉଛି ଆମର ଲମ୍ବ। ଲମ୍ବ ଆମର ରେଡ଼ି ବ୍ଲାଉଜ୍ କେତେ ରହିବ ନା 14 ରହିବ। ତେବେ ମୁଁ ଲମ୍ବ କେତେ ନେବି? ଗୋଟେ ଇଞ୍ଚ ଏକ୍ସଟ୍ରା ମିଶେଇକି 15 ଇଞ୍ଚ ନେବି। ତେବେ ଏଇଭଳି ମୁଁ ଗୋଟେ ଡ୍ର କରିବି। ଦେଖନ୍ତୁ, ଏଟା ହେଉଛି ଲମ୍ବ। ଏଟା ଆମର କେତେ ରହିବ ନା ଲମ୍ବ ଆମର ରହିବ 15 ଇଞ୍ଚ। ଏଇଟା ଆମର ହେଉଛି କାନ୍ଧ। କାନ୍ଧ କେତେ? ଦେଖନ୍ତୁ, ଲମ୍ବ, ଛାତି, ଅଣ୍ଟା, କାନ୍ଧ ଆମର କେତେ ରହିଛି ନା କାନ୍ଧ ଆମର ରହିଛି 11 ଇଞ୍ଚ। 11କୁ ଆପଣ କାନ୍ଧକୁ ସବୁବେଳେ କ'ଣ କରିବେ ନା ଆପଣଙ୍କର କାନ୍ଧ ଏଇ ଜାଗାରୁ ଏତିକି, ଦେଖନ୍ତୁ, ଏଇଟା ହେଉଛି କାନ୍ଧ, ଏଇ ଜାଗାରୁ ଏତିକି ଯେତିକି ହେଉଛି ତାକୁ ଆପଣ ସବୁବେଳେ 2ରେ ହରଣ କରିବେ। ତ ଆମର ଏଇ ଜାଗାରୁ ଏତିକି ଟ୍ୟାପ୍ ପକାଇ ମୁଁ ଦେଖିଲି କେତେ ହେଲା ନା 11 ହେଉଛି। 11 ମୁଁ ଲେଖିଦେଇଛି, 11 ହେଉଛି। ସେଥିପାଇଁ ମୁଁ କ'ଣ କଲି ନା 11କୁ 2ରେ ହରଣ କରିବି। 11କୁ 2ରେ ହରଣ କଲେ କେତେ ହେଲା? 5.5। ତେବେ ଏଇ କାନ୍ଧ ମୁଁ କେତେ ନେବି? 5.5ରେ ନେଲି। ଆମର ଲମ୍ବ ସରିଗଲା, କାନ୍ଧ ସରିଗଲା, କାଖ। କାଖ ସେମିତି, କାଖ କେତେ ନେବି? ଦେଖନ୍ତୁ, କାଖ ମଧ୍ୟ ଆମର 5.5 ରହିଛି। କେଉଁଟା କାଖ ନା ଏଇଟା, ଏଇପଟେ ଯେତିକି, ପୁଣି ସାମ୍ନା ପଟେ ରାଉଣ୍ଡ ହେଇ ଚାରିଆଡ଼େ ରାଉଣ୍ଡ ହେଇଛି ଆମର ହାତଟା। ହାତଟା ତ ଆମର ରାଉଣ୍ଡ ନା, ତ ଟୋଟାଲ ରାଉଣ୍ଡଟା ଆମେ ଯଦି ମାପିବା ତେବେ କେତେ ହେବ ନା 11 ଇଞ୍ଚ ହେବ। 32 ସାଇଜ୍ ପାଇଁ, 32 ସାଇଜ୍ କଥା କହୁଛି। ତ 11 ହେଲା, 11କୁ ମଧ୍ୟ କ'ଣ କରିବି? 2ରେ ହରଣ କରିବି। ଏମିତି ବି କାଟିପାରିବେ ତା ବା 2ରେ ହରଣ ମଧ୍ୟ କରିପାରିବେ। କେତେ ହେଲା? 5.5। କାଖ ମଧ୍ୟ କେତେ କଲେ? 5.5। ଏଇଟା ଆମର ସରିଗଲା, ଲମ୍ବ ସରିଗଲା, କାନ୍ଧ ସରିଗଲା, କାଖ ସରିଗଲା। ଏବେ ଛାତିର ମାପ ଆମର କେତେ ସାଇଜ୍ର ହେଉଛି ନା ଆମର ହେଉଛି 32 ସାଇଜ୍। 32 ସାଇଜ୍କୁ ଆପଣ ଆମେ ଏବେ କ'ଣ ନା ଆଗ ପଟ front side, sorry, back side ବାହାର କରୁଛେ। ପ୍ରଥମେ ଆପଣ ଯେତେବେଳେ ବ୍ଲାଉଜ୍ କଟିଂ କରିବେ, ତ ପ୍ରଥମେ ଆପଣ କ'ଣ କରିବେ ନା ବ୍ୟାକ୍ ସାଇଡ଼୍ ବା ପଛପଟ ହିଁ ଆଗ ବାହାର କରିବେ। କେତେ ରହୁଛି? ଛାତି ରହିଛି ଆମର, ଦେଖନ୍ତୁ, ଛାତି ରହିଛି 32 ରହିଛି। 32କୁ ଆପଣ କ'ଣ କରିବେ? 4ରେ ହରଣ କଲେ, 32କୁ 4ରେ ହରଣ କଲେ କେତେ ହେଲା ନା 8 ଇଞ୍ଚ ହେଲା। ତେବେ ଏଇ ଜାଗାରୁ ଦେଖନ୍ତୁ, ଏଇ ଜାଗାରୁ ଟ୍ୟାପ୍ ପକାଇବେ ଏତିକି, ଯେତିକି 8 ହେଉଛି, 8 ଇଞ୍ଚରେ ଗୋଟେ ଚିହ୍ନ ଦେଲେ, ଏକ୍ସଟ୍ରା 2 ଇଞ୍ଚ ଦେବେ। ଏକ୍ସଟ୍ରା କାହିଁକି ଦେବେ ନା ଆପଣ ବ୍ଲାଉଜଟା କରିଦେଲେ ମୋଟା ହେଇଯିବେ କି କ'ଣ ହେବେ, ଖୋଲିବା ପାଇଁ ପଡ଼ିବ, ତ ନିହାତି ଏକ୍ସଟ୍ରା ଆମେ ରଖିଥାଉ। କେତେ ନା 2 ଇଞ୍ଚ ଏକ୍ସଟ୍ରା ରଖିଥାଉ। ଭବିଷ୍ୟତ କଥା ତ କହିହେଉନି, ସେଥିପାଇଁ ଆମେ 2 ଇଞ୍ଚ ଏକ୍ସଟ୍ରା ରଖିଥାଉ। ଏହାପରେ ଅଣ୍ଟା। ଅଣ୍ଟା ଦେଖନ୍ତୁ, ଅଣ୍ଟାକୁ ମଧ୍ୟ ଆମେ 4ରେ ହରଣ କରିବା ବା 4 ଭାଗ କରିବା। 7 ଇଞ୍ଚ ହେଉଛି। ଏଇଟା ହେଉଛି ଆମର ଅଣ୍ଟା। ଅଣ୍ଟା କେତେ ନା ଯେଉଁ ଜାଗାରେ ଆମର 7 ହେଉଛି, 7 ଇଞ୍ଚରେ ଗୋଟେ ଚିହ୍ନ ଦେବା। ଆମର ପ୍ଲିଟ୍ ପଡ଼ିଥାଏ, ଦେଖନ୍ତୁ, ଏଇଟା ହେଉଛି ପ୍ଲିଟ୍, ଏଇଟା ପ୍ଲିଟ୍, ଏଠି ଖୋଲି ଯାଇଛି। ତ ଏଠି ଦୁଇ ସାଇଡ଼୍ର ପ୍ଲିଟ୍ ପାଇଁ ଆମେ 1 ଇଞ୍ଚ ନେଲେ, ଏଇ ପ୍ଲିଟ୍ ପାଇଁ ଆମେ 1 ଇଞ୍ଚ ନେଲେ, ପୁଣି 2 ଇଞ୍ଚ ଏକ୍ସଟ୍ରା ନେଲେ। ଏହାପରେ ବିନ୍ଦୁକୁ ବିନ୍ଦୁ ଆମେ ଏମିତି ଜଏଣ୍ଟ କରିଦେବା। ଆମର ଯେଉଁ ଭାଗ ମାପରେ ଯେମିତି ହେଲା ସେଇଭଳି ଆମେ କ'ଣ କରିବା ନା ପେପର ଉପରେ କଟିଂ କରିବା। ଦେଖନ୍ତୁ, ଆମେ ଯେମିତି ଖାତାରେ ଡ୍ର କଲେ ସେଇଭଳି ଆମେ ପେପର ଉପରେ ଡ୍ର କରିବା। ଦେଖିଦିଅନ୍ତୁ, ଯେହେତୁ ମୁଁ ଭିଡ଼ିଓଟି ବିଗିନର୍ସ ମାନଙ୍କ ପାଇଁ ନେଇ ଆସିଛି, ତ ଆପଣ କ'ଣ କରିବେ ନା ଏମିତି ନୋଟ୍ସ ଖାତାକୁ ସବୁବେଳେ ପାଖରେ ରଖିବେ। ରଖିଲେ ତାପରେ ପେପର ନେବେ। ଦେଖନ୍ତୁ, ପେପର ମୁଁ ନେଲି। ପେପର ହେଉ ବା କପଡ଼ା ହେଉ, ଆମେ ପଛପଟ ବାହାର କରୁଛେ। ପଛପଟ ବାହାର କରିବା ପାଇଁ ହେଲେ କପଡ଼ାକୁ ଏଇଭଳି 2 ଫୋଲ୍ଡ କରିବା। ଦେଖନ୍ତୁ, 2 ଫୋଲ୍ଡ କରିଛି। ଏ ବନ୍ଦ ସାଇଡ଼୍, ଏଇଟା ପେପରର ବନ୍ଦ ସାଇଡ଼୍ ରହିଛି, ଏଇ ବନ୍ଦ ସାଇଡ଼୍କୁ ସବୁବେଳେ ନିଜ ପଟେ ରଖିବା। ଦେଖନ୍ତୁ, ମୋ ପଟେ ହିଁ ମୁଁ ବନ୍ଦ ସାଇଡ଼୍କୁ ରଖିଛି ଏଇଭଳି। ଏହାପରେ ନୋଟ୍ ଖାତାକୁ ମଧ୍ୟ ପାଖରେ ରଖିଲେ। ଏଇଟା ମୁଁ ଏବେ ଡ୍ର କରି ବୁଝେଇଲି। ଯେମିତି ମୁଁ ଡ୍ର କରିଛି ଦେଖନ୍ତୁ, ସେଇଭଳି ପେପର ଉପରେ ମଧ୍ୟ ମୁଁ ଡ୍ର କରିବି। ଏଇ ଯେଉଁଟା ବନ୍ଦ ସାଇଡ଼୍ ରହିଛି, ଏଇ ବନ୍ଦଟା ହେଉଛି ଆପଣଙ୍କ ଲମ୍ବ। ଲମ୍ବ କେମିତି ନେବା ନା ଲମ୍ବ ଆମେ କେତେ ନେଇଛେ ଦେଖନ୍ତୁ, ଲମ୍ବ କେତେ ନେଇଛେ? ଲମ୍ବ ନେଇଛେ 15 ଇଞ୍ଚ। 15ରେ ଗୋଟେ ଚିହ୍ନ ଦେଲି। ଏଠି ମଧ୍ୟ ନୋଟ୍ସ ଖାତାରେ ମଧ୍ୟ ରହିଛି। ଲମ୍ବ ଆମର ହେଇଗଲା। ଏହାପରେ ଦେଖନ୍ତୁ କାନ୍ଧ। କାନ୍ଧ କେତେ ନେଇଛେ? ଏଇଟା କାନ୍ଧ। କାନ୍ଧ କେତେ ନେଇଛେ? 5.5। 5.5ରେ ଗୋଟେ ଚିହ୍ନ ଦେଲି। କାନ୍ଧ ଆମେ ପାଇଗଲା। ଆମର ଯେମିତି କାଗଜରେ ଆମେ ଡ୍ର କଲେ ଠିକ୍ ସେଇଭଳି ହିଁ ପେପର ଉପରେ ଡ୍ର କରିବା। ଦେଖନ୍ତୁ, ଲମ୍ବ ପାଇଗଲେ, କାନ୍ଧ ପାଇଗଲେ, ଏବେ କାଖ। କାଖ ମଧ୍ୟ କେତେ ରହିଛି? 5.5 ରହିଛି। ଦେଖନ୍ତୁ, 5.5ରେ ଆଉ ଗୋଟେ ଚିହ୍ନ ଦେଇଦେଲେ।
ଦେଖନ୍ତୁ, ଏଇଟା ହେଉଛି ଲମ୍ବ ପାଇଗଲି, କାନ୍ଧ ପାଇଗଲି, କାଖ ମଧ୍ୟ ପାଇଗଲି। କାଖ ଆମର ଯେଉଁଠି ଶେଷ ହେଉଛି ସେଇଠି ଛାତି ଆରମ୍ଭ ହୋଇଥାଏ। ଦେଖନ୍ତୁ, ସେଇଠି ମଧ୍ୟ ଗୋଟେ ଏଇଭଳି ଗାର ଦେଇଦେଲି। ଦେଖନ୍ତୁ, ଗାର ଦେଇଦେଲି। ତାପରେ କ'ଣ କହିଥିଲି ନା ଏଇ ଜାଗାରୁ ଟେପ୍ ରଖିବି। ଆମର ଯେତେରେ 8 ଇଞ୍ଚ ଯେତିକି ହେଉଛି ସେଠି ଗୋଟେ ଚିହ୍ନ ଦେବି। ଦେଖନ୍ତୁ, ଆମର ଏଇଟା ଶେଷ। ତ ଏଇ ଜାଗାରେ ମୁଁ କ'ଣ କଲି, ମାପ ଫିତାକୁ ରଖିଲି। ମୁଁ କ୍ଲାସ୍ରେ କହିଥିଲି ଯେ ଯେଉଁଟା ଆମର ଛାଡ଼ି ଛାଡ଼ି ରହିଛି ସେଟା ଆମେ ଇଞ୍ଚରେ ବ୍ୟବହାର କରିଥାଉ, ଆଉ ଯେଉଁଟା ପାଖ ପାଖରେ ସବୁ ଅଛି, 1 2 3 4 ପାଖ ପାଖରେ ଅଛି, ସେଟା ଆମେ ସେଣ୍ଟିମିଟର ଆକାରରେ ବ୍ୟବହାର କରିଥାଉ। ତେବେ ଆମେ କେମିତି କ'ଣ କରିବା ନା ଆମେ ଇଞ୍ଚରେ ସବୁବେଳେ ମାପ ନେବା। ଆମେ କେତେ ନେଲେ? 8 ଇଞ୍ଚ। 8 ଇଞ୍ଚରେ ଗୋଟେ ଦେଖନ୍ତୁ ଚିହ୍ନ ଦେଲି। ଏକ୍ସଟ୍ରା ପାଇଁ 2 ଇଞ୍ଚ ନେଲି। ଆମର ଛାତି ଲମ୍ବ ସରିଗଲା, କାନ୍ଧ, କାଖ, ଛାତି ସରିଗଲା। ଏବେ କ'ଣ କରିବା ନା ଅଣ୍ଟା। ଅଣ୍ଟା ମଧ୍ୟ ସେମ୍ ପ୍ରୋସେସ୍। 28, ଆମର ଅଣ୍ଟା 28 ଥିଲା, 28କୁ 4ରେ ହରଣ କଲି, ହେଲା 7। 7ରେ ଗୋଟେ ଚିହ୍ନ ଦେବି। ଦେଖନ୍ତୁ, 7ରେ ଗୋଟେ ଚିହ୍ନ ଦେଲି। ପ୍ଲିଟ୍ ପାଇଁ 1 ଇଞ୍ଚ ଦେଲି, 2 ଇଞ୍ଚ ଏକ୍ସଟ୍ରା ଦେଲି। ଏବେ ଦେଖନ୍ତୁ, ଏଇ ଶେଷ ବିନ୍ଦୁ, ଏଠିକାର ଶେଷ ବିନ୍ଦୁ, ଶେଷ ବିନ୍ଦୁ, ଶେଷ ବିନ୍ଦୁ ମୁଁ ଜଏଣ୍ଟ କରୁଛି। ଏବେ ଦେଖନ୍ତୁ ଆମ କାଖ। କାଖ ଆମର କ'ଣ ହେବ ନା କାଖ ଆମର ଯେହେତୁ ହାତଟି ଆମର ରାଉଣ୍ଡ ରହିଛି, ହାତ ଗୋଲ ରହିଛି, ତ ସେଥିପାଇଁ କାଖର ମଧ୍ୟ ଆମେ ଗୋଲ ଆକାରରେ ସେପ୍ ଦେବା। ଗୋଲ ସେପ୍ ଦେବା ପାଇଁ କ'ଣ କରିବା, ଏଇ କୋଣରୁ ଦେଖନ୍ତୁ, ଏଇ କୋଣରୁ ମାପ ଫିତା କୋଣରେ ରଖି ଆମେ 1 ଇଞ୍ଚ ଉପରକୁ ଗୋଟେ ବିନ୍ଦୁ ଦେବା। ଏହାପରେ ତାକୁ ରାଉଣ୍ଡ ଆକାରର ସେପ୍ ଦେଇଦେବା। ଦେଖନ୍ତୁ, ରାଉଣ୍ଡ ଆକାରର ସେପ୍ ଦେଇଦେଲେ। ଏହାପରେ ଆମେ କଟିଂ କରିବା। କଟିଂ କେମିତି କରିବା ଦେଖନ୍ତୁ, ଏ ଫାଙ୍କା ଫାଙ୍କାରେ ଏଇ ଯେଉଁ ଶେଷ ଗାର, ଏଇ ଗାରରେ ଆମେ କଟିଂ କରିବା। ବେକ ଗଲା ମଧ୍ୟ ଆମେ ବାହାର କରିଦେବା। ଦେଖନ୍ତୁ, 2ରେ ଏଇଠି ମୁଁ ନୋଟ୍ରେ ଦେଇଦେଇଛି। ଦେଖନ୍ତୁ, 2 ଇଞ୍ଚରେ କାନ୍ଧ ଉପରେ କ'ଣ କଲି ନା 2 ଇଞ୍ଚରେ ଗୋଟେ ବିନ୍ଦୁ ଦେଲି, ତଳକୁ ଡାଉନ୍ କଲି 10 ଇଞ୍ଚ। ତ ସେଇଟା ମୁଁ କ'ଣ କରିବି ଏବେ ନା 2 ଇଞ୍ଚରେ ଗୋଟେ ଚିହ୍ନ ଦେଲି, ତଳକୁ ଡାଉନ୍ କରିବି 10 ଇଞ୍ଚରେ। ଏହାପରେ ଦେଖନ୍ତୁ, ଗୋଟେ ବକ୍ସ ତିଆରି କରିଦେଲି। ବକ୍ସକୁ ରାଉଣ୍ଡ ଆକାରରେ ସେପ୍ ଦେଇଦେଲି। ଏହାପରେ କଟିଂ କରିଦେବା। ଆପଣମାନେ ଯେଉଁ କଇଁଚିରେ କପଡ଼ା କାଟୁଛନ୍ତି ସେଥିରେ କେବେ ବି ପେପର କାଟିବେ ନାହିଁ, ନଷ୍ଟ ହେଇଯିବ କଇଁଚିଟି। ସେଥିପାଇଁ ଆପଣ ପେପର କଟିଂ ସବୁବେଳେ ଅଲଗା କଇଁଚି ବ୍ୟବହାର କରିବେ। ଦେଖନ୍ତୁ, ଆମର ପଛପଟ ରେଡ଼ି ହେଇଗଲା।
ପଛ ପଟ ଆମର ବାହାରି ଗଲା। ଏବେ ଆମେ ଆଗ ପଟ ବାହାର କରିବା। ଆଉ ଗୋଟେ ପେପର ନେଲେ, ଆଗ ପଟ ମଧ୍ୟ ପ୍ରୋସେସ୍ ସେମ୍ ରହିଛି। ସେ କପଡ଼ାକୁ ଦୁଇ ଫୋଲ୍ଡ କରିଦେଲି, ବନ୍ଦ ପାରିକୁ ନିଜ ପଟେ ରଖିଲି। ଏଠି ମୁଁ କ'ଣ କହିଥିଲି ଯେ ଯଦି ଆମର ବ୍ଲାଉଜ ରେଡ଼ି ରହୁଛି 14 ଇଞ୍ଚ, ପଛ ପଟରେ 1 ଇଞ୍ଚ ଦେଇଥିଲି, ଆଗ ପଟରେ କ'ଣ କରିବି, 1/2 ଇଞ୍ଚ ଅଧିକ ଦେବି, ମାନେ 15 ହାଫ୍। ତେବେ ଆର ଲମ୍ବ କେତେ ରହିବ? 15 ହାଫ୍ରେ। ଦେଖନ୍ତୁ, 15 ହାଫ୍ରେ ଗୋଟେ ଚିହ୍ନ ଦେଲି। ଏହାପରେ ପ୍ରୋସେସ୍ ପୁରା ସେମ୍ ରହିବ, କିଛି ଏପଟ ସେପଟ ହେବ ନାହିଁ। ଆଗ ପଟରେ ମଧ୍ୟ ଆମେ, ସରି, ପଛ ପଟରେ ମଧ୍ୟ ଆମେ 5.5 ନେଇଥିଲେ, ଆଗ ପଟରେ ମଧ୍ୟ 5.5 ନେଲେ। କାଖ ମଧ୍ୟ 5.5 ନେଲେ। ଏହାପରେ ଛାତି ମଧ୍ୟ 8ରେ ଗୋଟେ ଚିହ୍ନ ଦେଲେ, 2 ଇଞ୍ଚ ଏକ୍ସଟ୍ରା ଦେଲେ। ଆମ ଟୋଟାଲ କେତେ ହେଲା? ଟୋଟାଲ 10 ହେଲା। ଆମେ ଅଣ୍ଟା ମଧ୍ୟ ସେ 10ରେ ଚିହ୍ନ ଦେଇଦେଲେ। ଏହାପରେ ଦେଖନ୍ତୁ, ବିନ୍ଦୁ ବିନ୍ଦୁ ଆମେ ଜଏଣ୍ଟ କରିଦେବା। ଆପଣ ଚାହିଁଲେ କ'ଣ କରିବେ ନା ପଛପଟକୁ ଏମିତି ଡାଇରେକ୍ଟ ବସେଇ ଦେଇ ମଧ୍ୟ ହାଫ୍ ଇଞ୍ଚ ଛାଡ଼ିଦେଲେ। ଦେଖନ୍ତୁ, ଏଇଠି ହାଫ୍ ଇଞ୍ଚ ଛଡ଼ା ହେଲା, ଡାଇରେକ୍ଟ ଏମିତି ବସେଇ ଦେଇ ମଧ୍ୟ ଗାର ଟାଣିଦେବେ। ଯଦି ଏଥିରେ ଆପଣଙ୍କର କିଛି ଅସୁବିଧା ହେଉଛି, ତ ଆପଣ କ'ଣ କରିବେ, ଏଇଭଳି ଆଉ ଗୋଟେ ଡ୍ର କରିଦେବେ। ସବୁବେଳେ ନୋଟ୍ସ ଖାତାକୁ ପାଖରେ ରଖିବେ, ନୋଟ୍ସ ଖାତାର ମାପ ଅନୁଯାୟୀ ଆପଣ ଗାର ଟାଣିଯିବେ। ଦେଖନ୍ତୁ, ଆମର କାଖ ଯେଉଁ ରାଉଣ୍ଡ ଥିଲା, ଏଇ ଆମେ 5.5ରେ ଚିହ୍ନ ଦେଲେ। ଏଇ ଯେଉଁ କୋଣ ପାଇଲେ, ପଛପଟରେ କ'ଣ କରିଥିଲେ, 1 ଇଞ୍ଚ ଦେଇଥିଲେ, କିନ୍ତୁ ଆଗ ପଟରେ କ'ଣ କରିବେ, 1 ଇଞ୍ଚ ଦେବେ ନାହିଁ, ହାଫ୍ ଇଞ୍ଚ ଦେବେ। ଆଗ ପଟେ ହାଫ୍ ଇଞ୍ଚ ଦେଲେ, ହାଫ୍ ଇଞ୍ଚରେ ଏମିତି ରାଉଣ୍ଡ ଦେଇଦେଲେ। ଏହାପରେ ଦେଖନ୍ତୁ, କାନ୍ଧ ଉପରେ କ'ଣ କରିବେ, 2 ଇଞ୍ଚରେ ଗୋଟେ ବିନ୍ଦୁ ଦେଇଥିଲେ, ତ ପଛପଟରେ 10 ଇଞ୍ଚ ତଳକୁ ଡାଉନ୍ ହେଇଥିଲା, ଆଗ ପଟରେ 10 ଇଞ୍ଚ ଦେବେ ନାହିଁ, ଆଗ ପଟରେ 6 ଇଞ୍ଚ ତଳକୁ ଡାଉନ୍ କରିବେ। ଏ 6 ଇଞ୍ଚରେ ଗୋଟେ କ'ଣ କରିବେ ନା ବକ୍ସ ତିଆରି କରିଦେବେ। ଦେଖନ୍ତୁ, ବକ୍ସ ହେଇଗଲା। ଏହାପରେ କ'ଣ କରିବେ, ଯେଉଁ ଆମର ଅଣ୍ଟା ପର୍ସନ୍ ରହିଛି, ଆମ ପୁରା ଯେଉଁଟା ଶେଷ ରହିଛି ସେଟା ଅଣ୍ଟା ରହିଛି। ଏ ଅଣ୍ଟାରେ କ'ଣ କରିବେ ନା ଲାଷ୍ଟ ଯେଉଁଟା ତଳ ପଟ ହେଉଛି, ସେଇ ତଳ ପଟ ଉପରକୁ ଏମିତି ଦେଖନ୍ତୁ, ଲାଷ୍ଟ ରହିଛି, ଉପରକୁ 3.5 ଇଞ୍ଚରେ ଗୋଟେ ଚିହ୍ନ ଦେଲି। ଏଇ ସାଇଡ଼୍ରେ ମଧ୍ୟ 3.5 ଇଞ୍ଚରେ ଆଉ ଗୋଟେ ଚିହ୍ନ ଦେଲି। ଏହାପରେ ଦୁଇଟି ଚିହ୍ନକୁ ଏମିତି ମିଶାଇ ଦିଆହେଲା। ଏହାପରେ ଦେଖନ୍ତୁ, ଆମର 2 ଇଞ୍ଚ ଏକ୍ସଟ୍ରା ପାଇଁ ଏଠି ମଧ୍ୟ ମାର୍କ ଦେଇଦେବେ। 2 ଇଞ୍ଚ ଏକ୍ସଟ୍ରା ପାଇଁ ଦେଇଦେଲେ। ଏଇଟା ଆମର ଯେଉଁଟା ବନ୍ଦ ସାଇଡ଼୍ ରହିଛି, ଦେଖନ୍ତୁ, ଏଇଟା ହେଉଛି ବନ୍ଦ ସାଇଡ଼୍। ଏ ବନ୍ଦ ସାଇଡ଼୍ ଉପରେ ଯେଉଁ 3, 3.5 ଇଞ୍ଚରେ ଚିହ୍ନ ଦେଲେ, ତା ଉପରକୁ କ'ଣ କରିବେ, ମାପ ଫିତାଟି ରଖିବେ। ରଖି ସାରିଲା ପରେ 1 ଇଞ୍ଚ ଉପରକୁ ଏମିତି ବିନ୍ଦୁ ଦେଲେ। ଏହାପରେ ଦେଖନ୍ତୁ, ଏଇ ମାପ ଯେଉଁ ଗାର ରହିଛି, ଗାରରେ ଆଉ ଗୋଟେ 3 ଇଞ୍ଚର ଗାର ଦେଲେ। ଦେଇସାରିଲା ପରେ ଏମିତି ତାକୁ ସେପ୍ ଦେଇଦେବା। ଆମର ଭି ପଟି ହେଇଗଲା।
ଭି ପଟି ରେଡ଼ି ହେଇଗଲା। ଏଇଟା ହେଉଛି ଆମର ଭି ପଟି। ଭି ପଟି ଉପରେ ଆମର ଏଇଟା ହେଉଛି ଫାଙ୍କା ରହିଛି। ଆମର ଫିଟିଂ ସିଲେଇ ଏଇଟା ରହିବ 2 ଇଞ୍ଚ। ଏଇଟା ଆମର ଫିଟିଂ ସିଲେଇ। ଏଇ ଫିଟିଂ ମାପ ସିଲେଇରୁ ଆମେ କ'ଣ କରିବା ନା 3 ଇଞ୍ଚରେ ଆଉ ଗୋଟେ ଚିହ୍ନ ଦେବା। ଦେଖନ୍ତୁ, 3 ଇଞ୍ଚରେ ଗୋଟେ ଚିହ୍ନ ଦେଲି। ଏହାପରେ ଦେଖନ୍ତୁ, ଯେଉଁ ଆମର ବେକ ଗଲେଇ ରହିଛି, ଏ ବେକ ଗଲେଇରେ ଗୋଟେ ବକ୍ସ ତିଆରି କରାହେଲା। ତ ଏଇ ଯେଉଁ ମଝି ବିନ୍ଦୁ ଗୋଟେ ପାଇଲେ, ଏଇ ମଝି ବିନ୍ଦୁରୁ କ'ଣ କରିବା, ଅପରକୁ 1 ଇଞ୍ଚ ଚିହ୍ନ ଦେବା। ଏବେ ଏଇ ବିନ୍ଦୁକୁ ଆପଣ ରାଉଣ୍ଡ ଆକାରରେ ଆଗେ ଡଟ୍ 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 ଦେଇକି ଏମିତି ରାଉଣ୍ଡ ଆକାରରେ ତାକୁ ମିଶାଇବେ। ଦେଖନ୍ତୁ, ଆକୁ ମଧ୍ୟ ଏମିତି ରାଉଣ୍ଡ ଆକାରରେ ସେପ୍ ଦେଇଦେଲେ। ଏହାପରେ ଦେଖନ୍ତୁ, ଏଇ ଯେଉଁ ତଳ ଗାର 3.5 ଇଞ୍ଚରେ ଚିହ୍ନ ଦେଇଛେ, 3.5 ଇଞ୍ଚରେ କ'ଣ କରିବା ନା ଉପରକୁ 2.5ରେ ଆଉ ଗୋଟେ ଚିହ୍ନ ଦେଇଦେବା। ମୁଁ ଏହାକୁ ଖାତାରେ ପୁରା ଡ୍ର କରିଦେଇଛି। ଆପଣ ଖାତା ଦେଖି, ଖାତାରେ ଯେମିତି ଡ୍ର ହେଇଛି ସେଇଭଳି ଆପଣ ପେପରରେ ପୁରା ଡ୍ର କରିବେ। ଦେଖନ୍ତୁ, ପୁରା ମୁଁ ଲେଖିଦେଇଛି, ପୁରା ଡ୍ର ହେଇଛି, ଯେମିତି ହେଇଛି ଆପଣ ସେମିତି ପେପର ଉପରେ ଡ୍ର କରିବେ। ଥରେ କିଛି ମନେ ରୁହେ ନାହିଁ, ବାରମ୍ବାର ବାରମ୍ବାର ଆପଣମାନଙ୍କୁ ପ୍ରାକ୍ଟିସ୍ କରିବା ପାଇଁ ପଡ଼ିବ। ଏହାପରେ ଦେଖନ୍ତୁ, କାଟିଦେବା। ଆପଣମାନେ ସବୁବେଳେ କ'ଣ କରିବେ, ଆଗେ ଭି ପଟିକୁ କାଟିବେ। ଆମର ଭି ପଟି ବାହାରିଗଲା। ଦେଖନ୍ତୁ, ଭି ପଟି ବାହାରିଗଲା। ମୁଁ ଯେମିତି ଆକାରରେ ପେପରରେ କଟ୍ କରୁଛି, ଆପଣ ଲକ୍ଷ୍ୟ ରଖିବେ, ସେଇଭଳି ଭାବରେ ଆପଣ ପେପରରେ କଟ୍ କରିବେ। ନିହାତି 4ରୁ 5 ଥର ନିହାତି କଟିଂ କରିବେ। ଦେଖନ୍ତୁ, ଏବେ ଏଇ ଗାର ଗାରରେ ମୁଁ କାଟିଦେଲି। ଦେଖନ୍ତୁ, ଆମର ଏସ୍ ପଟି ରେଡ଼ି ହେଇଗଲା। ଭି ପଟି ପାଇଗଲେ, ଏସ୍ ପଟି ପାଇଗଲେ। ଏବେ କଟରୀ ଆମର ଡବଲ କଟରୀ ମୁଁ କରୁଛି, ସେଥିପାଇଁ ଏଇଟା କଟାଯିବ। କେତେ କେତେରେ କଟା ହେବ ମୁଁ ମଧ୍ୟ କହିଦେଇଛି। ଦେଖନ୍ତୁ, ଦୁଇଟି କଟରୀ ଆମର ହେଇଗଲା। ଆମର ଦୁଇଟି କଟରୀ ଥିବାରୁ ଆମେ ଏହାକୁ ଡବଲ କଟରୀ କହୁଛେ। ତ ଆମର ଏଇ କଟରୀକୁ ଯଦି ଆମେ ସିଲେଇ କରିବା, ତ ସିଲେଇ ଆମର ହାଫ୍ ହାଫ୍ ଇଞ୍ଚ ଚାଲିଯିବ। ଦେଖନ୍ତୁ, ଏଇଠି ଆପଣ ଜଏଣ୍ଟ କରିବେ, ହାଫ୍ ଇଞ୍ଚ ଚାଲିଗଲା। ଏଠି ଜଏଣ୍ଟ କଲେ ହାଫ୍ ଇଞ୍ଚ ଚାଲିଗଲା। ଏଠି ଚାରିଆଡ଼େ ଆମର ଜଏଣ୍ଟ ପଡ଼ିବ, ତ ଆମର ହାଫ୍ ଇଞ୍ଚ ହାଫ୍ ଇଞ୍ଚ ଚାଲିଯିବ, କଟରୀଟି ପୁରା ଛୋଟ ହେଇଯିବ। ସେଥିପାଇଁ ଆପଣମାନେ କ'ଣ କରିବେ ନା ଏଇ କଟରୀଟିକୁ ନେଇ 1 ଇଞ୍ଚ ଲେଖା ଆମେ ବଢ଼େଇବା। ଦେଖନ୍ତୁ, ଆମର କଟରୀ 1 ଯେଉଁ ରହିଛି, ଏ କଟରୀ 1ଟିକୁ ଆପଣ କ'ଣ କରିବେ ନା କପଡ଼ାର ଏମିତି କେବେ ସିଧାରେ ରଖିବେ ନାହିଁ। ସିଧାରେ ରଖିଲେ ସେ କପ୍ଟି କେବେ ବସିବ ନାହିଁ। ତ ଆପଣମାନେ ଏମିତି ମାନେ କୋଣ କୋଣ, ଏଇଟା ଦେଖନ୍ତୁ କପଡ଼ାର ଏଇଟା କୋଣ, ଏ କୋଣ କୋଣରେ ହିଁ ସବୁବେଳେ ଏମିତି ରଖିବେ, କଣିଆ ଆକାରରେ, କୋଣ ଆକାରରେ ବା ଉରେପ ପଟି କୁହନ୍ତି, ଉରେପ ଆକାରରେ ଆପଣ ରଖିବେ। କୋଣ ଆକାରରେ ଏମିତି ରଖିଲେ। ରଖିଲା ପରେ ଦେଖନ୍ତୁ, ତ ଯେମିତି ଆମର ହେଇଛି ତାକୁ ଆମେ ଡ୍ର କରି ଆଗେ ଉଠେଇଦେବା। ଦେଖନ୍ତୁ, ଡ୍ର ମୁଁ କରିଦେଲି। କଟୋରୀ ମଧ୍ୟ ଦେଖନ୍ତୁ, କଟୋରୀର ମଧ୍ୟ ମୁଁ କଟିଂ କରିଦେଇଛି। ନୋଟ୍ସରେ ଆପଣ ଖାତାରେ ଉଠେଇବେ। କଟୋରୀ ଏଇଟା ହେଉଛି, ଏଇଟା ଆମେ ବସେଇକି ଏବେ କରିଦେଲେ। ଏହାପରେ ଯେତିକି ଆମର ବଢ଼ା ହେଇଛି ମୁଁ ଲେଖିଦେଇଛି, ସେଇ ଅନୁଯାୟୀ ଆପଣମାନେ ବଢ଼େଇ ଦେବେ। ଦେଖନ୍ତୁ, ଏଇଟା ଆମେ କଟୋରୀ ପାଇଗଲେ। ଏହାପରେ କ'ଣ କଲେ ନା, ଦେଖନ୍ତୁ, ଏଇ ଯେଉଁ ସିଧା ଗାର ରହିଛି ତା ଉପରେ ମାପ ଫିତା ରଖିବେ। ଗୋଟେ ସାଇଡ଼୍ରେ 1 ଇଞ୍ଚ ବଢ଼େଇଲେ, ଆଉ ଗୋଟେ ସାଇଡ଼୍ରେ ମଧ୍ୟ 1 ଇଞ୍ଚ ଏମିତି ବଢ଼େଇଲେ। ଏହାପରେ ଦେଖନ୍ତୁ, ୟାକୁ ଆମେ ଏମିତି ମିଶାଇଦେବା। ଉପରକୁ କ'ଣ କରିବେ ନା ହାଫ୍ ଇଞ୍ଚ, ତଳ ପଟେ ଆପଣ 1 ଇଞ୍ଚ ବଢ଼େଇବେ, ଉପରକୁ ଆପଣ କ'ଣ କରିବେ ହାଫ୍ ଇଞ୍ଚ ବଢ଼େଇବେ। ଦୁଇ ସାଇଡ଼୍ ଯାକ ଆପଣ ହାଫ୍ ହାଫ୍ ଇଞ୍ଚ ବଢ଼େଇଲେ। ଦେଖନ୍ତୁ, ହାଫ୍ ଇଞ୍ଚରେ ବଢ଼େଇଲେ, ହାଫ୍ ଇଞ୍ଚରେ ବଢ଼େଇଲେ। ଏହାକୁ ମଧ୍ୟ ଗାର ଟାଣିଦେବେ। ଏହାପରେ ଦେଖନ୍ତୁ, କପ୍ରେ ଯେଉଁ ଗୋଟେ ସାଇଡ଼୍ ଏଇଟା ସିଧା ସାଇଡ଼୍ ସିଧା ରହିଛି, ତାକୁ ଆପଣ ସ୍କେଲରେ ଗାର ଟାଣିଦେଲେ। ତ ଏଇଟା ଦେଖନ୍ତୁ, ଏଇଟା ରାଉଣ୍ଡ ଆକାରରେ ଅଛି। ଏଟାକୁ କ'ଣ କରିବେ, ହାତରେ ଏମିତି ସେପ୍ ଦେଇ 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 ତାକୁ ରାଉଣ୍ଡ କରିବେ। ଏହାପରେ ଦେଖନ୍ତୁ, ଆପଣଙ୍କର କଟୋରୀ ଟୋଟାଲ୍ କେତେ ହେଲା? ଆପଣଙ୍କର ଟୋଟାଲ୍ କଟୋରୀ 7.5 ହେବ। ଏଟା ବଢ଼ିଯାଇଛି ଟିକେ। 7.5 ହେଲା। ଏ 7.5କୁ ଆପଣ କ'ଣ କରିବେ, ଏବେ ମଝି ବାହାର କରିବେ। ଏମିତି ମଡ଼ିଦେବେ, ମଡ଼ିଦେଲେ ମଝି ବାହାରିଗଲା। ଏ ମଝିରୁ କ'ଣ କରିବେ, 1 ଇଞ୍ଚ ତଳ ଏମିତି ଚିହ୍ନ ଦେଲେ। ଏବେ ଦେଖନ୍ତୁ, ଏଇଭଳି ଭାବରେ ଆପଣ ମିଶାଇ ଦେଲେ। ଏହାପରେ ଦେଖନ୍ତୁ, ଆମେ ବାହାରେ ବାହାରେ ଆମେ ଏମିତି କାଟିଦେବା। ଦେଖନ୍ତୁ, ଆମର କଟୋରୀ 1 ରେଡ଼ି ହେଇଗଲା। ଦେଖନ୍ତୁ, କଟୋରୀ 1 ଆମର କମ୍ପ୍ଲିଟ୍ ହେଇଗଲା। ଏହାପରେ କଟୋରୀ 2 ବାହାର କରିବା। ଆମର ଦେଖନ୍ତୁ, ଏଇଟା ଏଇ ତଳଟା ହେଉଛି ଆମର କଟୋରୀ 2। ଏଇ ତଳଟା କେମିତି ବାହାର କରିବା ନା, ଏଇ ଜାଗାରୁ ମୁଁ 2.5ଟା ନେଇଥିଲି, ତ ସେଇ 2.5ଟାକୁ ଆପଣ ମନେ ରଖିବେ। କଟୋରୀ 1ଟାକୁ ଏମିତି ରଖିଲେ ମାପ ଫିତାରେ, ଦେଖନ୍ତୁ କେତେ ଇଞ୍ଚ ଅଛି ଦେଖିବେ, 7.5 ଇଞ୍ଚ ଅଛି। ଏଇଟା ଛାଡ଼ି ଛାଡ଼ି ମୁଁ କହିଥିଲି ସେଇଟା ଇଞ୍ଚ ଦେଖିଦେବେ କେତେ ନା 7.5 ଇଞ୍ଚ ହେଉଛି। ତ ଆପଣ କ'ଣ କରିବେ, କଟୋରୀ 2ଟି ମଧ୍ୟ 7.5 ଇଞ୍ଚର ଏଇଭଳି ଗୋଟେ ଚିହ୍ନ ଦେଲେ। ଉପରକୁ କେତେ ଦେବେ, 2.5। ମୁଁ 2.5ରେ କଟ୍ କରିଥିଲି, 1 ଇଞ୍ଚ ଏକ୍ସଟ୍ରା ଦେବେ ଏଠି କେତେ, 3.5, 3.5।
ଦୁଇ ଏତିକି 7.5, ତଳକୁ 3.5, ଏଠି ମଧ୍ୟ ତଳକୁ 3.5। ଏବେ ପ୍ରତ୍ୟେକ ବିନ୍ଦୁକୁ ମୁଁ ଜଏଣ୍ଟ କରିଦେଲି, ଗୋଟେ ବକ୍ସ ତିଆରି କରିଦେବା। ଆମ ବକ୍ସ ହେଇଗଲା। ଏହାପରେ ଦେଖନ୍ତୁ, ଯେଉଁ ଉପରେ ଏମିତି ଗାରଟେ ଅଛି, ତାକୁ 7.5 ହେଲା, ତାକୁ ଆମେ ମଝି ବାହାର କରିବା। ଦୁଇ ଫୋଲ୍ଡ କରିଦେଲେ ଆମର ମଝି ଆରାମସେ ବାହାରିଗଲା। ସେ ମଝିରେ ଗୋଟେ ଚିହ୍ନ ଦେଲେ, ଦେଖନ୍ତୁ। ଏହାପରେ ଏଇ ଯେଉଁ ଏଇ ଦୁଇ ସାଇଡ଼୍, ଏଟା ମଝି, ଏଟା ଦୁଇ ସାଇଡ଼୍, ଏଇ ଦୁଇ ସାଇଡ଼୍ରେ ତଳକୁ କ'ଣ କରିବା ନା ଗୋଟେ ସାଇଡ଼୍ରେ ହାଫ୍ ଇଞ୍ଚ ତଳକୁ ଡାଉନ୍ କରିବା, ଆଉ ଗୋଟେ ସାଇଡ଼୍ରେ 1 ଇଞ୍ଚ ତଳକୁ ଡାଉନ୍ କରିବା। ଏବେ ଦେଖନ୍ତୁ, ଏମିତି ଗାରରେ ମଝି ସହିତ ମିଶାଇ ଦେବି। ଏଇଟା ମଝି ବାହାରିଥିଲା, ଏ ମଝି ସହିତ ଏମିତି ମୁଁ ମିଶାଇ ଦେଉଛି। ଦେଖନ୍ତୁ, ଏବେ ମୁଁ କଟ୍ କରିଦେଉଛି। ଏଟା ହେଲା ଆମର କଟୋରୀ 2 ବାହାରିଗଲା। ଏଟା ହେଲା କଟୋରୀ 1, କଟୋରୀ 2, ଦୁଇଟି ଯାକ ଆମର ବାହାରିଗଲା। ଏହାପରେ ଦେଖନ୍ତୁ, ହାତର କଟିଂ କରିବା। ଆମର ଦୁଇଟି ହାତ ବାହାରିବ। ଆମେ କ'ଣ କରୁଥିଲେ ନା ସବୁବେଳେ ଡବଲ ଫୋଲ୍ଡ କରୁଥିଲେ, କାହିଁକିନା ଗୋଟେ ଗୋଟେ ପାର୍ଟ ବାହାରୁଥିଲା, ଆଗ ପଟ ଗୋଟେ, ପଛ ପଟ ଗୋଟେ। ତ ଏବେ ଆମେ କ'ଣ କରିବା ନା ହାତ ବାହାରିବ, ହାତ ଆମେ ଏକାଳେ ଦୁଇଟି ବାହାର କରିବା, ସେଥିପାଇଁ ଆମେ 4 ଫୋଲ୍ଡ କରିବା। ଦେଖନ୍ତୁ, ଗୋଟେ ଫୋଲ୍ଡ ହେଇଗଲା। ଆଉ ଗୋଟେ ଫୋଲ୍ଡ ହେଇଗଲା, 4 ଫୋଲ୍ଡ ହେଇଗଲା। ଆମେ କେମିତି ଜାଣିବା ହେଲା କି ନାହିଁ? ଗଣିଦେବା, 1, 2, 3, 4, 4 ଫୋଲ୍ଡ ହେଇଗଲା। ଦେଖନ୍ତୁ, ଆମେ କେତେ ରଖିବା? ହାତର ମଧ୍ୟ ମୁଁ ଡ୍ର କରିଦେଇଛି। ଆମର କେତେ ରହିଛି ନା ହାତର ଲମ୍ବ ଆମର ରେଡ଼ି ରହିବ 6 ଇଞ୍ଚ। ଆମର ରେଡ଼ି ଯେତିକି ରହିବ, ଆମେ ସେଥିରେ କ'ଣ କରିବା? 1 ଇଞ୍ଚ ଏକ୍ସଟ୍ରା କରିବା, ପ୍ଲସ୍ କରିବା, ହେଲା 7 ଇଞ୍ଚ। ତେବେ ଆମେ 7 ଇଞ୍ଚରେ କ'ଣ କରିବା? ଲମ୍ବ କରିବା। ଆପଣଙ୍କର ହାତ ହେଉ ବା ଡ୍ରେସ୍ ହେଉ ବା ବ୍ଲାଉଜ୍ ହେଉ, ଯାହା ହେଉ, ଯେତେବେଳେ ଆପଣ ଲମ୍ବ ବାହାର କରିବେ, ଏ ବନ୍ଦ ସାଇଡ଼୍ ହିଁ ଆପଣଙ୍କର ସବୁବେଳେ ଲମ୍ବ ହେବ। ବନ୍ଦ ସାଇଡ଼୍ଟା ମୁଁ ଲମ୍ବ ନେଲି। 7 ଇଞ୍ଚରେ ଗୋଟେ ଚିହ୍ନ ଦେଲି। ତଳପଟୁ ମଧ୍ୟ 7 ଇଞ୍ଚରେ ଆଉ ଗୋଟେ ଚିହ୍ନ ଦେଲି। ଏହାପରେ ମୁଁ ଗାର ଟାଣିଦେଲି। ଆମର ଏଇଟା ବନ୍ଦ ସାଇଡ଼୍ ଲମ୍ବ। ତ ଏଇ ଜାଗାରୁ ମୁଁ କ'ଣ କରିବି ନା 3 ଇଞ୍ଚରେ ଆଉ ଗୋଟେ ଚିହ୍ନ ଦେବି। ଦେଖନ୍ତୁ, 3 ଇଞ୍ଚରେ ଗୋଟେ ଚିହ୍ନ ଦେଲି, 3 ଇଞ୍ଚରେ ଗୋଟେ ଚିହ୍ନ ଦେଲି। ଆପଣ କେଉଁ ଜାଗାରୁ 3 ଇଞ୍ଚ? ଦେଖନ୍ତୁ, 3 ଇଞ୍ଚରେ ଚିହ୍ନ ଦେଲି, ପୁଣି 3 ଇଞ୍ଚରେ ଚିହ୍ନ ଦେଇ ଗୋଟେ ଗାର ଦେଇଦେଲି। ଏହାପରେ ଦେଖନ୍ତୁ, ମହୁରି ଏଇ ଜାଗାରୁ ଏତିକି 5 ଇଞ୍ଚ, 1 ଇଞ୍ଚ ଏକ୍ସଟ୍ରା।
ଏଇଟା ଦେଖନ୍ତୁ, 5 ଇଞ୍ଚ, 1 ଇଞ୍ଚ ଏକ୍ସଟ୍ରା। ଏହାପରେ ଦେଖନ୍ତୁ, ଆମେ ଯେଉଁ ଏଇ 3 ଇଞ୍ଚରେ ଗୋଟେ ଗାର ଦେଇଥିଲେ, ତାକୁ କେମିତି ଆମେ ଏଇଟା ଏଇ ମାପଟା ଆମେ କେମିତି ପାଇବା ନା, ଏଇ କୋଣରୁ ଦେଖନ୍ତୁ, ଏଇ କୋଣରୁ ଏତିକି ମାପ ଫିତା ବସେଇବି, ଯେମିତି 6 ହେବ। ଯେଉଁଠି 6 ହେବ ସେଇଠି ଗୋଟେ ଚିହ୍ନ ଦେବି। ଏଇ ଜାଗାରୁ ଦେଖନ୍ତୁ, ଏଇଠି ମୋର 6 ହେଉଛି। 6 କେମିତି ପାଇଲି ନା, ଦେଖିଦିଅନ୍ତୁ ଆମର କେତେ ସାଇଜ୍ର ହେଉଛି ବ୍ଲାଉଜ। ଇଞ୍ଚର 32 ସାଇଜ୍ର ବ୍ଲାଉଜ ହେଉଛି। ତାକୁ ମୁଁ 4 ଭାଗ କରିବି। 4 ଭାଗ କଲେ ହେଉଛି 8। ତାକୁ କ'ଣ କରିବି? ମାଇନସ୍ 2 କରିବି, ହେଲା 6। ଜାଣିଲେ ମୁଁ 6 କେମିତି ପାଇଲି ନା, ଏଇ ଜାଗାରୁ ଏତିକି 6 ହେବା ଦରକାର। ଏହାପରେ ଏକ୍ସଟ୍ରା ନେଲି, 1.5 ଇଞ୍ଚ ଏକ୍ସଟ୍ରା ନେଲି। ଏହାପରେ ଦେଖନ୍ତୁ, ଏଭଳି ମୁଁ ହାତର ସେପ୍ ଦେଲି। ଏହାପରେ ମାନେ ଫିଟିଂ ମାପକୁ ଗାର ଦେଇଦେଲି, ଏକ୍ସଟ୍ରାକୁ ଏକ୍ସଟ୍ରାର ଗାର। ଏହାପରେ ଦେଖନ୍ତୁ, କଟିଂ କରିବି। ଦେଖନ୍ତୁ, ଆମର ଦୁଇଟି ହାତ ରେଡ଼ି ହେଇଗଲା। ଏହାପରେ ଦେଖନ୍ତୁ, ଏଇଟା ଆମର ଭି ପଟି ପାଇଥିଲେ, କଟୋରୀ 2, ଏଟା ଏସ୍ ପଟି, କଟିଆରି 1, ପଛପଟ। ଆମର ତେବେ କେତେ ପିସ୍ ହେଲା ନା, 1, 2, 3, 4, 5, 6। ଆମର ତେବେ ଡବଲ କଟରୀରେ ଟୋଟାଲ 6 ପିସ୍ ଅଛି। ଏହାକୁ ମୁଁ ନେକ୍ସଟ କ୍ଲାସ୍ରେ କେମିତି କରାଯାଏ ସେ ବିଷୟରେ ଡିଟେଲ୍ ଷ୍ଟେପ୍ ବାଇ ଷ୍ଟେପ୍ ଜଣାଇବି। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ତେବେ ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। Thank you.